ଠାରୁ ମୁଁ ତୋ ମା ନୁହେଁ କି ତୁ ମୋର ଝିଅ ନୁହେଁ। ଆଜିଠାରୁ ମୋର ତୋ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୁଡ଼ି।
ମା, ମା, ପ୍ଲିଜ ପ୍ଲିଜ, ତୁ ସେମିତି କହନି, ପ୍ଲିଜ।
ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ, କାଠ ଘୋଡ଼ା ନାଟ।
ମା, ମା, ପ୍ଲିଜ ମୋ କଥା ଶୁଣ।
ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି।
ରହ ପ୍ରିୟା, ଯଦି ତୋ ସ୍ୱପ୍ନକୁ ପଛରେ ଛାଡ଼ିଦେବା ପାଇଁ ତୁ ନିଷ୍ପତ୍ତି ନେଇସାରିଛୁ, ତାହେଲେ ପୁରୁଣା ସମ୍ପର୍କ ବି ପଛରେ ରହିଯିବାଟା ଭଲ। ତା ନହେଲେ ସେ ସମ୍ପର୍କ ତୋ ପାଦର ବେଡ଼ି ହେଇକି ତୋତେ ପଛକୁ ଟାଣିନବ, ଆଉ ଏ ଘର ତୋ ପାଇଁ ପର ହେଇଯିବ। ସେଥିପାଇଁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ତୁ ଏବେ କୁଆଡ଼େ ବି ବାହାରକୁ ଯାଇପାରିବୁନି।
ମୁଁ ଯିବି, ଯେତେ ଯାହା ହେଲେ ବି ସିଏ ମୋ ମା।
ଆଉ ମୁଁ ହଉଛି ତୋ ଶାଶୁ। ଯଦି ମୋ କଥା ନ ମାନିକି ତୁ ଏବେ ଏ ଘରର ଏରୁଣ୍ଡି ବନ୍ଧ ଦେଇକି ଯାଉ, ତାହେଲେ ଏ ଘରକୁ ତୁ ଆଉ କେବେ ବି ଫେରିବୁନି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ମାମା।
ରହ ବିଷ୍ଣୁ, ଆଜି ପର୍ଯ୍ୟନ୍ତ ତୁ କେବଳ ତୋ ସ୍ତ୍ରୀର କଥା ଶୁଣି ଆସିଛୁ, ହେଲେ ଆଜି ତତେ ମୋ କଥା ଶୁଣିବାକୁ ପଡିବ, କାହିଁକି ନା ମୁଁ ତତେ ଜନ୍ମ ଦେଇଛି, ମୁଁ ହଉଛି ତୋ ମା।
ପ୍ରିୟା।
ଆଣ୍ଟି, ଆମେ ତ ଏ ଲଢ଼େଇ ହାରିଗଲେ। ସେ ପ୍ରିୟାକୁ ହରେଇବା ପାଇଁ ଆମ ପାଖରେ ସବୁଠାରୁ ବଡ଼ ଅସ୍ତ୍ର ଥିଲା ତା ବିଡିଓ ହବାର ସ୍ୱପ୍ନ। ଆମେ ତ ଭାବିଥିଲେ ସେ ପ୍ରିୟା ସବୁ କିଛି ଛାଡ଼ିଦେବ, କିନ୍ତୁ ତା ସ୍ୱପ୍ନକୁ କେବେ ବି ଛାଡ଼ି ପାରିବନି। କିନ୍ତୁ ଏଠି ସେ ବିଷ୍ଣୁଙ୍କ ହାତ ନ ଛାଡ଼ିବା ପାଇଁ ତା ସ୍ୱପ୍ନକୁ ଛାଡ଼ିଦେଲା। ଏବେ ପ୍ରିୟା ଆଉ ବିଷ୍ଣୁ ବହୁତ କ୍ଲୋଜ୍ ହେଇଯିବେ, ତାଙ୍କୁ ଆଉ କେହି ବି ଅଲଗା କରିପାରିବେନି। ବିଷ୍ଣୁ ଆଉ ମୋର କେବେ ବି ହେବେନି ଆଣ୍ଟି। ମୁଁ ତ ଭାବି ବି ପାରୁନି ଏମିତି କେମିତି ହେଇଗଲା। ସେ ପ୍ରିୟା ଶେଷରେ ତା ସ୍ୱପ୍ନକୁ ଭୁଲିଗଲା। ଆରେ ଏମିତି ସେ କେମିତି କରିପାରିବ?
ମିଛ, ପ୍ରିୟା ମିଛ କହୁଛି। ପ୍ରିୟା ବିଡିଓ ହବାର ସ୍ୱପ୍ନକୁ ଭୁଲିଯିବ, ସେଇଟା ଏ ଜନ୍ମରେ ସମ୍ଭବ ନୁହଁ। ଯେମିତି ଗଲା ଥର ଅଣ୍ଡରୱାର୍ଲ୍ଡ ଜଏନ୍ କରିବା କଥା ତାର ମିଛ ଥିଲା, ଠିକ୍ ସେମିତି ଏଥର ଆଉ ଗୋଟେ କ'ଣ ନାଟକ ସିଏ କରୁଛି, ଆଉ ଏସବୁ କେବଳ ବିଷ୍ଣୁଠୁ ଅଲଗା ନ ହେବା ପାଇଁ କିଛି ତ ଗୋଟେ ପ୍ଲାନ୍ ସେ କରୁଛି।
ହଁ ଯେ, କିନ୍ତୁ କ'ଣ ଆଣ୍ଟି, ବିଷ୍ଣୁଙ୍କୁ ପାଇବା ପାଇଁ ମୁଁ ଆଉ ଏମିତି କେତେ ଦିନ ୱେଟ୍ କରିବି? ଆଉ ସେ ପ୍ରିୟା କ'ଣ ଏମିତି ସବୁଦିନ ଜିତି ଚାଲିଥିବ?
ନା, ହାରିବ ଏଥର ପ୍ରିୟା, ନିଶ୍ଚୟ ହାରିବ। ଆଉ ତା ପ୍ଲାନ୍ଟା କ'ଣ ଆମେ ଜାଣିପାରିଲେ ତାକୁ ହରେଇବା ଆମକୁ ଆହୁରି ସହଜ ହବ।
ଆରେ ଗୀତା ଭଉଣୀ, ଆସ ଆସ। ମୁଁ ଶୁଣିଲି ତୁମ ଝିଅର ପରୀକ୍ଷା ଫଳ ବାହାରିଛି, ସେ ବହୁତ ବି ଭଲ କରିଛି। ସେଇ ଖୁସିରେ ଠାକୁରଙ୍କୁ ଭୋଗ ଚଢ଼ିବା ପାଇଁ ଆସ ନା। ଭଲ ହେଲା, ଖୁବ୍ ଶୀଘ୍ର ଝିଅଟା ବିଡିଓ ହେଇଯିବ, ଏ ଗାଁର ନାଁ ରଖିବ। ସିଏ ଏକା ତୁମର ଝିଅ ନୁହେଁ ଭଉଣୀ, ଏ ଗାଁର ଗର୍ବ। ସେ ଏ ଗାଁର ସୁନା ଝିଅ, ଏ ଦେଶର ମଧ୍ୟ ସୁନା ଝିଅ।
ଆରେ ଭୋଗ ତ ମୁଁ ଚଢ଼େଇବାକୁ ଆସିଛି। ରାଜେଶ୍ୱରୀ, ଆମେ ଯୋଉ ଭୋଗ ନେଇକି ଆସିଛେ ଗୋସେଇଙ୍କୁ ଦିଅ, ସେ ଭୋଗ ଲଗେଇବେ, ଯା।
ଅସଲି ଘିଅରେ ତିଆରି ହେଇଛି ଲଡୁ ଗୋସେଇଁ। ସାବତ ମା ହେଲେ କଣ ହେଲା, ଖାନଦାନୀ ଥାଟ ମୁଁ କେବେ ଛାଡ଼େନି। ଆଉ ଭୋଗରେ ପାତର ଅନ୍ତର ମୁଁ କେବେ କରେନି। ନିଜ ପାଇଁ ଠାକୁରଙ୍କ ପାଖରେ ଦାମିକା ଭୋଗ ଲଗେଇବି ଆଉ ଅନ୍ୟ ପାଇଁ ଶସ୍ତା ଭୋଗ, ନା ସେମିତି କେବେ ହେଇନି କି ହବନି। ନିଅନ୍ତୁ ଲଡୁ ନିଅନ୍ତୁ,
ଆରେ ଗୀତା, ତୁ କାନ୍ଦୁଛୁ କଣ ପାଇଁ? କଣ ପାଗଳି ହେଇଯାଇଛୁ ନା କଣ? ବରଂ ଇଏ ତ ଭଲ ହେଲା, ପ୍ରିୟା ତା ଶାଶୁ ଘରକୁ ବାଛିଲା, ନହେଲେ ତୋ ଭଳିଆ ଯଦି ପାଗଳାମି କରିକି ତୋ ବୁଦ୍ଧିରେ ଚାଲିଥାନ୍ତା, ତାହେଲେ ଆଜି ମୁଁ ଯେମିତି, ମାନେ ତୋ ସ୍ୱାମୀ ଯେମିତି ତତେ ଛାଡ଼ି ଦେଇଛି, ତା ସ୍ୱାମୀ ବି ତାକୁ ଛାଡ଼ି ଦେଇଥାନ୍ତା। ହଁ, ମୋ ମନରେ ଟିକେ ସନ୍ଦେହ ଥିଲା, କିନ୍ତୁ ଯାହା ହଉ ସେମିତି କିଛି ବି ହେଲାନି। ହଁ,
ନେ ଖା, ନେ। କଣ ଖାଇବୁନି? ନ ଖା, ମୁଁ ଖାଇଦଉଛି।
ତମମାନେ କଣ ଏଠିକି ମୋ କଟା ଘାରେ ଚୂନ ଦବାକୁ ଆସିଛ?
ଆରେ ନା ନା, ସେମିତି କିଛି ବି ନୁହେଁ, ବରଂ ଆମେ ତ ଭଗବାନଙ୍କୁ ଧନ୍ୟବାଦ ଜଣେଇବାକୁ ଆସିଛୁ, ତାଙ୍କ ଦୟାରୁ ସବୁ କିଛି ଠିକଠାକ ହେଇଗଲା। ସବୁ ମା ଚାହାନ୍ତି ପିଲାଟି ଦିନୁ ଝିଅ ବଡ଼ ହେଇକି ଘର ସଂସାର କରୁ, ସେଥିପାଇଁ ଛୁଆବେଳୁ ତାକୁ ଘର କରଣା ଶିଖାନ୍ତି। କିନ୍ତୁ ତୁ ତ ପ୍ରିୟାକୁ ବିଡିଓ ହବାକୁ ଶିଖଉଥିଲୁ। ଆରେ ମୁଁ ତ ଡରି ଯାଇଥିଲି, ଭାବିଥିଲି ପ୍ରିୟା ତା ସ୍ୱାମୀ କଥା ନ ଶୁଣି ତୋରି ଭଳିଆ ନିଜ ଘର ଭାଙ୍ଗିବ, ଆଉ ତୋ ଝିଅର ସେ ଦୁର୍ବୁଦ୍ଧି ପାଇଁ ମୁଁ ବଦନାମ ହେବି। କିନ୍ତୁ ଭାଗ୍ୟ ଭଲ, ପ୍ରିୟା ପ୍ରମାଣ କରିଦେଲା ସେ ତୋ ଝିଅ ନୁହଁ, ମୋ ଝିଅ, ମୋ ଝିଅ। ତୋ ଭଳିଆ ଆଟଲିଷ୍ଟ ମୂର୍ଖ ନୁହଁ, ବୁଝିବା ସୁଝିବା ଝିଅ।
ଏକଦମ ଠିକ କଥା କହିଛ।
ହଁ।
ଗୋଟେ ଝିଅକୁ ତ ବାହା ଦେଇ ସାରିଲା ପରେ ବି ଘରେ ବସେଇକି ରଖିଛୁ, ଆଉ ଗୋଟିଏ ଝିଅ ସହିତ ସେଇ ହେଇଥିଲେ କଣ ଭଲ ହେଇଥାନ୍ତା? ଲୋକେ କଣ କହିଥାନ୍ତେ? ଥୁ ଥୁ କରିଥାନ୍ତେ, ତୋ ମୁହଁକୁ ଛେପ ପକେଇଥାନ୍ତେ। ଆଉ ଏମିତିରେ ତ ଦିନ ଯାକ ହୋଟେଲରେ ରହିକି ଭାତ ବିକୁଛୁ, ଆଉ ତୋ ପାଖରେ ଝିଅମାନଙ୍କୁ ଭଲ ଶିକ୍ଷା ଆଉ ଭଲ ସଂସ୍କାର ଦେବାକୁ ସମୟ କାହିଁ?
ବହୁତ ହେଇଗଲା, ବନ୍ଦ କର। ତମ ମାନଙ୍କର ଏମିତି ଖୁଞ୍ଚା ଦିଆ କଥା ଶୁଣି ଶୁଣି ମୁଁ ଥକି ପଡିଲିଣି, ଏବେ ଆଉ ନୁହେଁ। ହଁ, ତମେ ଗୋଟେ କଥା ଠିକ କହିଲ, ଏହା ମୋ ଝିଅ ନୁହେଁ। କାହିଁକି ନା ମା ଶିଖେଇଥିବା କଥା ଯିଏ ଭୁଲିଯାଏ ସିଏ କି ଝିଅ? ଆଜିଠାରୁ ସିଏ ମୋ ପାଇଁ ମରିଯାଇଛି। ହଁ, ଆଜିଠାରୁ ସିଏ ମୋ ପାଇଁ ମରିଯାଇଛି। ଆଜିଠାରୁ ମୁଁ ତ ମା ନୁହେଁ କି ତୁ ମୋର ଝିଅ ନୁହେଁ। ଆଜିଠାରୁ ମୋର ତୋ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ବିଷ୍ଣୁ,
ସୁନା ଝିଅ ନୁହଁ, ସୁନା ଝିଅ ନୁହଁ ମୁଁ। କାହିଁକି ନା ତା ମନରେ ମୁଁ ଆଜି ବହୁତ କଷ୍ଟ ଦେଇଛି, ମନକୁ ତାର ଭାଙ୍ଗି ଦେଇଛି। ବହୁତ ଖରାପ ମୁଁ, ବହୁତ ଖରାପ। ହଁ, ଦୁନିଆର ସବୁଠୁ ଖରାପ ଝିଅ ମୁଁ। ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂ ହବା ପାଇଁ ମୁଁ ମୋ ମାର ସୁନା ଝିଅକୁ ନିଜ ହାତରେ ମାରିଦେଲି, ମାରିଦେଲି ମୁଁ।
ନାଇଁ ପ୍ରିୟା, ନାଇଁ, ସେମିତି କୁହନି ପ୍ଲିଜ, ସେମିତି କୁହନି ପ୍ଲିଜ।
କିନ୍ତୁ ବିଷ୍ଣୁ, ତାର ସେ ସ୍ୱପ୍ନକୁ କିଏ ଭାଙ୍ଗିଲା ବିଷ୍ଣୁ? ହଁ, କିଏ ଭାଙ୍ଗିଲା? ତମେ ନା? ହଁ, ତମେ, ତମେ।
ନାଇଁ ପ୍ରିୟା, ନାଇଁ, ତମେ ମତେ ଭୁଲ।
ଥାଉ, ତମର ମତେ ଆଉ କିଛି ବି ଶୁଣେଇବା ଦରକାର ନାହିଁ, କି ତମ ସାହାରା ବି ମତେ ଆଉ ଦରକାର ନାହିଁ। ତମକୁ ତମ ପ୍ରିୟତମ ମିଳିଗଲା ନା? ହଁ, ଏଣିକି ତମେ ତମ ଖୁସିକୁ ନେଇ ରୁହ, ମୋ କଥା ଭାବିବା ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ନାଇଁ ପ୍ରିୟା, ନାଇଁ ପ୍ରିୟା, ମୋ କଥା ଶୁଣ ପ୍ରିୟା, ମୋ କଥା ଶୁଣ, ଶୁଣ, ମୋ କଥା ଶୁଣ ପ୍ରିୟା। ନାଇଁ ପ୍ରିୟା, ନାଇଁ ପ୍ରିୟା, ମୁଁ ସେମିତି କେବେ ବି ଚାହିଁନଥିଲି, ଏମିତି କେବେ ବି ଚାହିଁନଥିଲି କି ଏମିତି ହଉ ବୋଲି। ପ୍ରିୟା, ମୋ କଥା ଶୁଣ। I'm sorry, I'm sorry Priya, ମୁଁ ଏମିତି କେବେ ବି ଚାହିଁନଥିଲି, କେବେ ବି ଚାହିଁ। ସରି, ସରି, ମୁଁ ଜାଣି ଶୁଣି ସେମିତି କିଛି ବି କରିନଥିଲି।
ଶାନ୍ତି, ଶାନ୍ତି,
ଗୀତା, କଣ ହେଇଛି ତୋର?
ଶାନ୍ତି, ଘରେ ପ୍ରିୟାର ଜିନିଷ ଯାହା ବି ଅଛି ସବୁ ନେଇକି ଆସ।
କଣ ପାଇଁ?
ତତେ କହିଲି ନା ପ୍ରିୟାର ସବୁ ଜିନିଷ ନେଇକି ଆସ ବୋଲି।
କଣଟା ହେଇଛି କହ।
ନା, ତୋ ଦ୍ୱାରା ହବନି।
ଆରେ ପଲ୍ଲବୀ, କଣ ହେଇଛି ତୋ ମାର? ଏ କଣ ହଉଛି? ମା, ଏ କଣ କରୁଛୁ? ଗୀତା, ଗୀତା, ଏସବୁ କଣ କରୁଛୁ ତୁ? ଆଁ, ପାଗଳି ହେଇଗଲୁଣି? ତୋ ମୁଣ୍ଡ କାମ କରୁନି କି? ସେ କାହିଁକି ଏମିତି ହଉଛି? କଣ ହେଇଛି କଣ ତୋର? ଆରେ ତା ବହି ଗୁଡା ହେଇ କଣ କରିବାକୁ ତୁ ସବୁ? କଣ ୟା ମୁଣ୍ଡ ଫୁଣ୍ଡ କିଛି କାମ କରୁନା କଣ?
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ
ମା, ଟିକେ ମୋ କଥା ଶୁଣ।
ଚାଲିବା ସରେ ନା।
ଗୀତା, ନାଇଁ ମା, ଗୀତା,
ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ଏମିତି କର ନା ମା। ଗୀତା,
ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ।
ଏସବୁ କଣ କରୁଛୁ ଗୀତା ତୁ?
ଝିଅ ସିଏ ସୁନା ଝିଅ,
ଆଜି ମୁଁ ମୋ ଝିଅର ଦାହ ସଂସ୍କାର କରୁଛି। ଆଜିଠୁ ସିଏ ମୋ ପାଇଁ ମରି ଯାଇଛି।
ଝିଅ ଝିଅ ସିଏ ସୁନା ଝିଅ,
ଏସବୁ ଠିକ ନୁହଁ।
ଶୁଣିବିନି, ଆଜି ମୁଁ କାହାରି କଥା ବି ଶୁଣିବିନି।
ଝିଅ
ଗୀତା,
ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଗୀତା, ଗୀତା।
ବିଷ୍ଣୁ, ଜାଣିଛ ବିଷ୍ଣୁ, ଆଜି ଯାଇ ମୁଁ ତୋ ଉପରେ ରାଗୁଥିଲି, ଏହା ଭାବି ଯେ ମୋ ପୁଅ ତା ମା ଶୁଣୁଥିବା ମିଛ ଗପକୁ ସତ ବୋଲି ଭାବି ନେଉଛି କେମିତି? ସେ ମୋ ଭଳି ଭାବି ପାରୁନି କେମିତି? ଗୋଟେ ମିଛଟାକୁ ମିଛ ବୋଲି ବୁଝିପାରୁନି କେମିତି? ମୁଁ ତୋ ଉପରେ ଏହି ଅଧିକାର ନେଇ ରାଗୁଥିଲି ଯେ ତୁ ମୋ ପୁଅ, ମୋ ରକ୍ତ। କିନ୍ତୁ ଆଜି ମୋ ମନରେ ଥିବା ସବୁ ରାଗକୁ ତୁ ମାରିଦେଲୁ। ଏହା ପ୍ରମାଣ କରିଦେଲୁ ଯେ ତୁ ମୋ ପୁଅ ନୁହଁ। ଗୋଟେ ଝିଅର ସ୍ୱପ୍ନଟାକୁ ଭାଙ୍ଗି ଦେଇ ତୁ କ'ଣ ପାଇଲୁ ବିଷ୍ଣୁ? ପାଣି ନଥିବା ଶୁଖିଲା ମଲା ନଈ ଭଳି ସେ ଭଲ ପାଇବା, ଯୋଉ ଭଲ ପାଇବାରେ କି କିଛି ଜୀବନ ହିଁ ନାହିଁ। ତୁ ପ୍ରିୟାକୁ ତ ପ୍ରିୟତମା ବୋଲି କହୁଥିଲୁ ନା ବିଷ୍ଣୁ, ଏବେ ଆଉ ନୁହଁ। ସମ୍ପର୍କରେ ସିଏ ତୋର ସ୍ତ୍ରୀ ହେଇପାରେ, କିନ୍ତୁ ଏବେ ଆଉ ବୋଧେ ହୁଏ ତୋ ପ୍ରିୟତମା ହେଇପାରିବ। ଏବେ ବି ସମୟ ଅଛି ବିଷ୍ଣୁ, ଝଡ଼ ଆସିବା ପୂର୍ବରୁ ନିଜକୁ ସମ୍ଭାଳି ନେ। ଯାହା ସବୁ ଭାଙ୍ଗି ଯାଇଛି ତାକୁ ସବୁ ସଜାଡ଼ି ନେ, ତା ନହେଲେ ହୁଏତ ବହୁତ ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ। ଗୋଟେ ଝିଅର ସ୍ୱପ୍ନଟାକୁ ଭାଙ୍ଗି ଦେଇ ତୁ କ'ଣ ପାଇଲୁ ବିଷ୍ଣୁ? ସମ୍ପର୍କରେ ସିଏ ତୋର ସ୍ତ୍ରୀ ହେଇପାରେ, କିନ୍ତୁ ଏବେ ଆଉ ବୋଧେ ହୁଏ ତୋ ପ୍ରିୟତମା ହେଇପାରିବ।
ଆପଣ ମତେ ଡାକିଲେ ଶାଶୁମା?
ହଁ, ଏ କଥା କହିବା ପାଇଁ ଡାକିଛି ଯେ ତୁ ଯୋଉ ଡିସିସନ୍ ନେଇଛୁ ମୁଁ ସେଥିରେ ବହୁତ ଖୁସି। ତୁ ଯେତେବେଳେ ମୋ ଗୁଣ୍ଡା ପୁଅ ଆଉ ଏ ଡନ୍ ଶାଶୁକୁ ଆକ୍ସେପ୍ଟ କରି ନେଇଛୁ, ମୁଁ ବି ତୋତେ କହିଦିଏ ଏ ଘର ପାଇଁ ତୋର କ'ଣ କର୍ତ୍ତବ୍ୟ ରହିଛି।
କର୍ତ୍ତବ୍ୟ? କି କର୍ତ୍ତବ୍ୟ? ଆପଣ ମୋଠୁ କ'ଣ ଚାହାନ୍ତି?
ଉତ୍ତରାଧିକାରୀ, ଏ ଘରକୁ ତୁ ଉତ୍ତରାଧିକାରୀ ଦବୁ।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ଆପଣ ପ୍ରିୟାକୁ ଏ ଘରର ଉତ୍ତରାଧିକାରୀ ଦେବା ପାଇଁ କହୁଛନ୍ତି? ପ୍ରିୟା ମା ହବ, ସେ ବି ବିଷ୍ଣୁଙ୍କ ପିଲା ନା? ୟାର ଅର୍ଥ ଆପଣ ଜାଣିଛନ୍ତି? ତାମାନେ ପ୍ରିୟା ଓ ବିଷ୍ଣୁ।
ଚୁପ୍ ରହ, କିଛି ବି କହିବୁନୁ ତୁ। ମୁଁ ମୋ ବୋହୂ ସହିତ କଥା ହଉଛି, ସିଧା କଥା। ଇଏ ମୋ ପୁଅ ହାତରୁ ସିନ୍ଦୁର ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି, ସେଥିପାଇଁ ଏ ଘରକୁ ଉତ୍ତରାଧିକାରୀ ବି ପ୍ରିୟା ହିଁ ଦବ। ଏମିତିରେ ବି ତାର ତ ଆଉ ପଢ଼ାପଢ଼ି କି ଅନ୍ୟ କିଛି ବି କାମ ନାହିଁ, ସେଥିପାଇଁ ଏଣିକି ସେ କେବଳ ବୋହୂର କର୍ତ୍ତବ୍ୟ ହିଁ ନିଭେଇବ। କହ ପ୍ରିୟା, ତୋ ଜବାବଟା କ'ଣ?
ମା, ନିଆଁ ଭିତରେ ପଳେଇ ଆସ ମା। ଗୀତା, ମା, ମା, ତୋ ଶାଢ଼ୀ ନିଆଁ ଲାଗିବ ମା, ଦେଖିକି। ନାଇଁ ଗୀତା, ତୁ ସେମିତି କିଛି ବି କରନା। ପଲ୍ଲବୀ, ତାକୁ ଟିକେ ବୁଝା। ଗୀତା,
ବିଷ୍ଣୁ ଏବେ ଯୋଉ କହିଲେ ତୁ ବିଡିଓ ହବୁନି ବୋଲି, ଏ କଥା କଣ ସତ?
ହଁ ମା, ସତ।
ମା, ମା, ମୋ କଥା ଶୁଣ ମା। ପଲ୍ଲବୀ, ଦେଖ ଟିକେ ତୋ ମାକୁ ଟିକେ।
ଭାବିଥିଲି ପ୍ରିୟା ତା ସ୍ୱାମୀ କଥା ନ ଶୁଣି ତୋରି ଭଳିଆ ନିଜ ଘର ଭାଙ୍ଗିବ, କିନ୍ତୁ ଭାଗ୍ୟ ଭଲ, ପ୍ରିୟା ପ୍ରମାଣ କରିଦେଲା ସେ ତୋ ଝିଅ ନୁହଁ, ମୋ ଝିଅ, ମୋ ଝିଅ।
ଗୋଟେ ଝିଅକୁ ତ ବାହା ଦେଇ ସାରିଲା ପରେ ବି ଘରେ ବସେଇକି ରଖିଛୁ, ଆଉ ଗୋଟିଏ ଝିଅ ସହିତ ସେଇ ହେଇଥିଲେ କ'ଣ ଭଲ ହେଇଥାନ୍ତା? ଲୋକେ କ'ଣ କହିଥାନ୍ତେ? ଥୁ ଥୁ କରିଥାନ୍ତେ।
ମା, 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 ଉଠନ୍ତୁ ମା। ମା, ଇଏ କଣ? ମା, ଚାଲ ବାହାର ଚାଲ। ମା, ମା, ଆପଣ ଠିକ ଅଛନ୍ତି ତ? ମା।
କିଛି କହୁନୁ କ'ଣ ପାଇଁ ପ୍ରିୟା? ତୁ କ'ଣ ଚାହୁଁନୁ ଏ ଖାନଦାନକୁ ତା ଭବିଷ୍ୟତର ଉତ୍ତରାଧିକାରୀ ମିଳୁ ବୋଲି? ମୋ ପ୍ରଶ୍ନର ଉତ୍ତର ଦେ ପ୍ରିୟା।
ଏ ପ୍ରଶ୍ନର ଉତ୍ତର ମୁଁ ଏମିତି ନୁହଁ, ପରେ ସମସ୍ତଙ୍କ ସାମ୍ନାରେ ଦେବି।
ଠିକ ଅଛି, ଏଇଟା ତ ବହୁତ ଭଲ କଥା। ସମସ୍ତଙ୍କ ସାମ୍ନାରେ ତାହେଲେ ତୋ ଉତ୍ତରଟା କ'ଣ ତୁ କହିଦେବୁ।